କୋଲକାତା ଠକେଇ ମାମଲାରେ ଇଏ ପ୍ରେସମିଟ୍ର ଆୟୋଜନ କରାଯାଇଥିଲା। ଲୋକ କେମିତି ଠକେଇର ଶିକାର ହୋଇଛନ୍ତି ସେ ବାବଦରେ ବିସ୍ତୃତ ସୂଚନା ରଖାଯାଉଥିଲା। ଯିବା ପରବର୍ତ୍ତୀ ଖବରକୁ, ଲାଞ୍ଚ ନେଉଥିବା ସମୟରେ ମାଡ଼ି ବସିଲା ଭିଜିଲାନ୍ସ। ରାଉରକେଲା ଜଙ୍ଗଲ ବିଭାଗ ବିଶ୍ରା ଫରେଷ୍ଟ ରେଞ୍ଜର ଡେପୁଟି ରେଞ୍ଜର ଅସିତ ପଟ୍ଟନାୟକ ଭିଜିଲାନ୍ସ ଜାଲରେ ଧରାପଡ଼ିଛନ୍ତି। ଜଣେ ଗାଡ଼ି ମାଲିକଙ୍କଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି ଅସିତ ପଟ୍ଟନାୟକ। ସରକାରୀ କାର୍ଯ୍ୟ ପାଇଁ ପୂର୍ବରୁ ନିୟୋଜିତ ଥିବା ଗାଡ଼ିର ଭଡ଼ା ଶୁଳ୍କ ପ୍ରଦାନ କରିବା ପାଇଁ ଗାଡ଼ି ମାଲିକଙ୍କଠାରୁ 18,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ମାଡ଼ି ବସିଛି ଭିଜିଲାନ୍ସ। ପରେ ତାଙ୍କର ବିଭିନ୍ନ ଠିକଣାରେ ଭିଜିଲାନ୍ସ ପକ୍ଷରୁ ଚଢ଼ଉ ଆରମ୍ଭ କରାଯାଇଛି। ଏକା ସାଙ୍ଗରେ ଅସିତଙ୍କର ଚାରିଟି ଠିକଣାରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ରାଉରକେଲାସ୍ଥିତ ତାଙ୍କ ଘରୁ ଯାଞ୍ଚ କରିବାରୁ 8,37,000 ନଗଦ ଟଙ୍କା, 390 ଗ୍ରାମର ସୁନା ଜବତ କରିଛି ଭିଜିଲାନ୍ସ। 18,000 ଟଙ୍କା ଲାଞ୍ଚ ନେଇ ଧରାପଡ଼ିଛନ୍ତି ଏବଂ ଇଏ ହେଉଛି ସେ କ୍ୟାସ୍, ଯାହାକି ଆପଣ ଦେଖିପାରୁଛନ୍ତି 18,000 ଟଙ୍କା କେମିତି କାରବାର କରାଯାଇଥିଲା। ଏବଂ ବିଶେଷ ଭାବରେ ଯାହା କୁହାଯାଉଛି, 8.37 ଲକ୍ଷ ନଗଦ ଟଙ୍କା ମଧ୍ୟ ଜବତ କରାଯାଇଛି, 390 ଗ୍ରାମର ସୁନା ଅଳଙ୍କାର ମଧ୍ୟ ଜବତ ହୋଇଛି। ଅନ୍ୟପଟେ ଭିଜିଲାନ୍ସ ଜାଲରେ ବିଶ୍ରା ଡେପୁଟି ରେଞ୍ଜର ଯେତେବେଳେ ପଡ଼ିଛନ୍ତି, ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ମଧ୍ୟ ଯାଞ୍ଚ କରାଯାଉଛି। ଭିଜିଲାନ୍ସ ବିଭାଗ ବର୍ତ୍ତମାନ ସକ୍ରିୟ ରହିଛି, ଆକ୍ଟିଭ ରହିଛି। ଯେଉଁ ସରକାରୀ ଅଧିକାରୀମାନେ, ସରକାରୀ ବାବୁମାନେ ଦୁର୍ନୀତିରେ ଲିପ୍ତ ରହିଥିଲେ, ସେମାନଙ୍କର ରେକର୍ଡ ଯାଞ୍ଚ କରାଯାଉଛି। ସେମାନେ ରାଡରକୁ ଆସିଛନ୍ତି ଏବଂ ଘନ ଘନ ବର୍ତ୍ତମାନ ସମୟରେ ରେଡ୍ର ସମ୍ମୁଖୀନ ହେଉଥିବା ମଧ୍ୟ ଦେଖିବାକୁ ମିଳୁଛି। 8.37 ଲକ୍ଷ ନଗଦ ଟଙ୍କା ମଧ୍ୟ ତାଙ୍କ ଘରୁ ଜବତ କରାଯାଇଛି।